ଭେଣ୍ଡି ହଁ, 60 ଟଙ୍କା, 70 ଟଙ୍କା। ଏଇ କିଲେ ଦେଢ଼ କିଲୋ ଖଣ୍ଡେ ହବ।
ହୁଁ, କିଲୋ ଦେଢ଼ କିଲୋ।
ହେଇଗଲା ତୋଳି।
ବାବା, ଆଜି କ'ଣ ତୋଳିବ?
ଏଇ ଭେଣ୍ଡି ଦୁଇଟା ହେଇଯାଇଛି, ତାକୁ ତୋଳିଦବା ଆଉ।
ଆଜି ଅଳପ ହେଇଛି।
ହଁ।
ଛାତରେ ଆଜି ପାଣି ପ୍ରବଳ।
ଭେଣ୍ଡି ଅଳପ ଅଛି। ଖରା ହେଲେ ଭେଣ୍ଡି ପଳେଇବ। ଫୁଲ ତ ଫୁଟିବ ମେନ୍ ହେଲା ଆଉ। ଯାହା ହଉ, ବର୍ଷା ଦିନେ ତ ଦୁଇଟା ହେଇଯାଉଛି ପରିବା। ଯେତେବେଳେ ରେଟ୍ ଅଧିକା, ଆମ ବାଇରେ ଯେତେବେଳେ ଛାତ ଉପରେ ଭେଣ୍ଡି ହେଉଛି, ଅଧ କିଲୋ ହେଇଯାଉଛି। ଏବେ ବି 300 400 ହେଇଯିବ। ସେପଟ ଗଛ ସବୁ ଦେଖିଲେ। ଝୁଡ଼ୁଙ୍ଗ ସେପଟେ ହେଇଯାଇଛି।
ବାଇଗଣ?
ବାଇଗଣ ଗଛ ଏବେ ଲାଗିଛି ଆଉ।
ହଉନି?
ହବ ଯେ, ଛୋଟ ଗଛର ଦେଖ।
ପାଣି ଏତେ ଶୀଘ୍ର ଫୁଲ ହେଇଗଲା। ଆଜି ବାପା ଜୋରେ ବର୍ଷା ହେଇଛି।
ହଁ, ବର୍ଷା ଘଣ୍ଟାଏ କାଚିଦେଲା।
କଦଳୀ ପାଣି ପିଇ ସାରିଲା କଦଳୀ ଗଛ।
ହଁ, କଦଳୀ।
କଦଳୀ ଗଛ ଯେତେ ପାଣି ଦବ ସେ ସେତେ ପିଇବ।
ହଁ। ଚାଲ ସେପଟକୁ। ତୋଳିଦେବା, ବର୍ଷା ହଉଛି।
ଲଙ୍କା ତୋଳିବ?
ନା, ଲଙ୍କା ଦେବନି। ଲଙ୍କା ଯେତିକି ଦରକାର।
ପାକଳ ହେଇଯିବନି?
ହୁଁ।
ଲଙ୍କା ପାକଳ ହେଇଯିବନି?
ହଁ, ପାକଳ ହେଇଯିବ ବା।
ନ ତୋଳିଲେ?
ନା, ଲଙ୍କା ଗୋଟେ ଏମିତିଆ ଗଛ, ପାକଳ ହବନି, ରହିଥିବ ସେମିତି ଗଛରେ। ପାଚିବ, ପାଚିଯିବ।
ପାଚିଲେ ବି ଖାଇବ।
ବଡ଼ ହେଇଗଲେ ପାଚିଯିବ, ପାଚିଲେ ବି ତାକୁ ଖାଇହବ।
ଲାଲି ଲାଲି ହବନି?
ହେଁ?
ଲାଲି ହବନି?
ନାଲି, ହଁ, ପାଚିଗଲେ ନାଲି ହେଇଯିବ। ହେଇଗଲାଣି ଯେ ଲଙ୍କା, ବୋଉ କାଲି ତୋଳିକି ନେଇଥିଲା ଘରୁ।
କିଲେ ଲଙ୍କା ବାହାରିବ ତା ଦେହରୁ ନା?
ହଁ, ଲଙ୍କା କିଲେ ଖଣ୍ଡେ ହେଇଛି।
ଝୁଡ଼ୁଙ୍ଗ ବି ଦେଖୁନ କେତେ ବାହାରୁଛି, ଛୋଟ ଛୋଟ ହଉ। ଧରି ଟିକେ ଟ୍ରେଟା ଜହ୍ନି ହେଇଯାଇଛି। ଭେଣ୍ଡି ଆଉ ଦେଖୁଥିବୁ କୋଉ ଗଛରେ ହେଇଛି। ବିମ୍ ତ ସବୁ ଦେଖେଇଲି, ହେଇଛି ବିମ୍ ସବୁ। ଏଇଠି ସବୁ ବିମ୍ ହେଇଛି, କାଲି ନେଇଥିଲି କି ଯେ। ଏ ଜହ୍ନି
ବଡ଼ ହେଇଯାଇଛି, ଏଇଟା କାଟିଦିଅ, କାଟିଦିଅ।
ଏଇଟା ଏଇଟା କାଟିବା।
ସିଏ ଆଉ ଫୁଲିବନି। ଏଇଟା କାଟିବା, ଏଇଟା।
ଏଇ ତଳେ କାଟିବା, ଏଇଟା କାଟିବା।
ତଳଟା ହେଇଛି, ବାଣ ଭଳିଆ ହେଇଛି। ଏଇଟା କାଟନି, ଏଇଟା କାଟନି।
ନାଇଁ, ଏଇଟା ଆଉ ହବନି।
ଆଉ ସେଇଟା?
ସେଇଟା ତୋଳିବା ବା। ଏଇଟା ନ ତୋଳିଲେ ବୁଢ଼ା ହେଇଯିବ। ଆଉ ଗୋଟେ ଏତିକି ତ ଜହ୍ନି, ଆଉ ନାହିଁ।
ଆଉ ଭେଣ୍ଡି ଗୋଟେ ଅଛି।
ନାଇଁ, ହେଇଯିବ।
ହେଇଯିବା। ଏଇଟା କାଟିଦେବ କାହିଁକି? ହେଇନି।
କେଡ଼େ ବଡ଼ ଜହ୍ନି ବୁଢ଼ା ହେଇଯିବ। ଏଇ ଯୋଉ ଭେଣ୍ଡିଟା, ବଡ଼ ଭେଣ୍ଡିଟା ଏଇ ଗଛରେ ବି ହେଇଯାଇଛି।
ଆମର ଜହ୍ନି ଆଉ କିଣା ହଉନି।
ନା।
ଜହ୍ନି, ଭେଣ୍ଡି, ଝୁଡ଼ୁଙ୍ଗ।
ଭେଣ୍ଡି, ଝୁଡ଼ୁଙ୍ଗ ଆମର ଆସୁନି। କ'ଣ ହବ, ଏବେ ତ ବାଇରେ ହେଇଯାଉଛି ବଡ଼ ବଡ଼ ଖାଇଲା ଭଳିଆ। ଲୋକେ ଭେଣ୍ଡି କିଛି ନହେଲେ 300 400 ଖଣ୍ଡେ ଭେଣ୍ଡି ହେଇଯିବ। ଏଟା ଛୋଟ ଛୋଟ ହେଇଛି। ଆଉ ଗୋଟେ ଏଇ ଗଛରେ ବଡ଼ ହେଇଛି, ସେପଟକୁ ଯିବା। ଝୁଡ଼ୁଙ୍ଗ ତୋଳିଦେବା। ଏଇଟା ହବ। ଏଇଟା ତୋଳିଦେବା।
ଭିତରେ ଭିତରେ ପଶିଯାଇଛି।
ଭିତରେ ପଶିଯାଇଛି। ଏଇଟା ତୋଳିଦେବା।
ତଳେ ହେଇଛି।
ତଳେ ଟିକେ ଆଉ ଟିକେ ଗୋଟେ ହବ। ଯୋଉରା ଟିକେ ହେଇଗଲା ବଡ଼ ବଡ଼ ମୋଟା ମୋଟା ଦେଖିବ, ସେଗୁଡ଼ା ତୋଳିଦେବ। କାଲି ଆଡ଼ିଛି, କାଲି ଆଡ଼ିଛି, ଗୋଟେ ଗୋଟେ ତୋଳିଦେବା।
ଏ ଭେଣ୍ଡିଟା ବାପା ତୋଳି ଦିଅ।
ହଁ, ତୋଳିଦେବା।
ସେଇ ଭେଣ୍ଡିଟା।
ଭେଣ୍ଡି।
ସେଇ ଭେଣ୍ଡି।
ଏଇଟା।
ଟା ବୁଢ଼ା ହେଇଗଲାଣି।
ନାଇଁ, ଭଲ ଭେଣ୍ଡିଟା। ଗଛର ଗ୍ରୋଥ ଦେଖୁଥିଲି କେମିତି, ବୁଢ଼ା ହେଇନି। ଆଉ ରଖିଥିଲେ ଦିନେ ବୁଢ଼ା ହେଇଯାଇଥିଲା। ଏଟା 2 ଦିନରେ ବଡ଼ ହେଇଯାଉଛି। ଆଜି ବର୍ଷା ହେଲା।
ଆଜି ପ୍ରବଳ ବାହାରିଛି ଭେଣ୍ଡି। କିଲେ କିଲେ, 2 କିଲୋ ଖଣ୍ଡେ ହବଣି। 2 କିଲୋ ଉପରେ ହବ। ହାତ କାଟିଲାଣି, ଡର ଦଉଛି। ସଇଲା।
ହୁଁ, ଆଉ ଦେଖିବା, ଆଉ କୋଉଠି?
ଆଉ ନାହିଁ।
ସେପଟ ଗଛ ଦେଖିଦେବା, ଭେଣ୍ଡି ଗୋଟେ ଦୁଇଟା ହେଇଛି। ଏ ଜହ୍ନିଟା ନେଇକି ନା କାଲିକି ତୋଳିବା ତା ସାଙ୍ଗରେ।
ତା ଆଉ ଟିକେ ବଡ଼ ହେଇଥିବ।
ହଁ, ସେ ତା ସାଙ୍ଗରେ ବଡ଼ ହେଇଥିବ, ତାକୁ ତୋଳିବା କାଲି। ଆଉ ଖାଲି ଭେଣ୍ଡିଟା ତୋଳିଦେବା।
ଭେଣ୍ଡି କିଲୋ 60-70 ଟଙ୍କା।
ଭେଣ୍ଡି ହଁ, 60 ଟଙ୍କା, 70 ଟଙ୍କା। ଏଇ କିଲେ 1.5 କିଲୋ ଖଣ୍ଡେ ହବ।
ହୁଁ, କିଲୋ 1.5 କିଲୋ।
ହେଇଗଲା ତୋଳୁ ତୋଳୁ ଏତିକି। ଆଉ ଦେଖନ୍ତୁ, ଛାତ ଉପରେ ବର୍ଷା ଦିନେ ଆମେ ଭେଣ୍ଡି, ଜହ୍ନି, ଝୁଡ଼ୁଙ୍ଗ କେମିତି ତୋଳିଛୁ ଦେଖନ୍ତୁ କରିକିରି।
କହିଦେ। ଯେତେବେଳେ ପରିବା ରେଟ୍ ଥାଏ।
ପରିବା ଯେତେବେଳେ ରେଟ୍ ଥାଏ।
ଏତିକି କହିଦିଅ। ଭିଡ଼ିଓ ଭଲ ଲାଗେ।
ଦେଖନ୍ତୁ, ଏ ଗଛ ସବୁ କେମିତି ମାଡ଼ିଛି ଦେଖନ୍ତୁ, ଦେଖନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ଜୟ ଜଗନ୍ନାଥ।